ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍, ଖଇରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ କଲିହା ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଇରା ଥାନା ମାଟିଆଳପଦା କମଳା ଅର୍ଜୁନ ଯୁକ୍ତ ଦୁଇ କଲେଜର ଦୁଇ ଛାତ୍ର ବାଇକ୍ରେ ମାର୍କୋଣା ଗଣ୍ଡିଗଡ଼ ରାସ୍ତାରେ ଯାଉଥିବା ବେଳେ କଲିହା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଜଣଙ୍କୁ ଖଇରା ମେଡ଼ିକାଲରେ ଭର୍ତ୍ତି କରିବା ପରେ ତାଙ୍କ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ଭଦ୍ରକ ମେଡ଼ିକାଲରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଏବେ ଗୁରୁତର ଅଛି। ସ୍ଥାନୀୟ ଲୋକ ଖଇରା ଥାନାକୁ ଫୋନରେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ଖଇରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି। ଖଇରାରୁ ତୁଷିକାନ୍ତ ପାଢ଼ୀ ରିପୋର୍ଟ, ସୁପରଫାଷ୍ଟ ଓଡ଼ିଶା ନ୍ୟୁଜ୍।